ଆରେ ମନ ତସିବିରେ ତସିବି ଶିବ ପୂଜା କଲେ ବର ପାଇବେ ଗାନା।
ବାବୁରେ ସଖା, ଗୋଟେ ବାପା ଘରେ ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଆନନ୍ଦ ଦେବା। ସେହି ମା ସୁରେଶ୍ୱରୀ, ମା ଦକ୍ଷିଣ କାଳୀ ଘଣ୍ଟ ଗୁହାରିକି ରଖିଥାନ୍ତୁ, ନାଙ୍କର ଚଢା ପଥରେ ଆନନ୍ଦ ଦେବା। ସଖା, ତାହେଲେ ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା। ଏ ନବରଙ୍ଗିଆ ନଟବର ମୁଇଁ ତ ଘନ କଲିଗାରେ ନବରଙ୍ଗିଆ ନଟବର। ସଖା, ଟିକେ ଦବଡ଼େଇକିରି ଧର, ହେଲେ ଅଧା ବାଟେ ଯିବ। ଏ ନବରଙ୍ଗିଆ ନଟବର କେମିତି ଘନ କଲିଗାରେ ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଆରେ ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା। ହେଲେ ମୁଇଁ ରାଧା ରସିଆରେ ନବରଙ୍ଗିଆ ନଟବର। ମୁଇଁ ତ ଘନ କଲିଆ, ମୁଇଁ ତ ଚାମୁଣ୍ଡା ଦିଗାରେ ନବରଙ୍ଗିଆ ନଟବର। ସଖା, ଆହା ପ୍ରଭାତ ତୀର୍ଥରେ ଦେବକୀ ବଳ ମୋର ପିଲା କଳା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କେନେ ମୋର କାହ୍ନୁ। ପ୍ରଭାତ ତୀର୍ଥରେ ଦେବକୀ ବଳ ମୋର ପିଲା କଳା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କେନେ ମୋର କାହ୍ନୁ। ପ୍ରଭାତ ତୀର୍ଥ, ପ୍ରଭାତ ନଦୀକେ ଗୋଟେ ତୀର୍ଥ କରାହେଲା। ସେ ତୀର୍ଥରେ ବାରବନ୍ତର ଦ୍ୱାରିକାର, ଗୋପପୁରର, ମଥୁରାର ଏକ ସ୍ୱର୍ଗର ଦେବଗଣ ମାନେ ଉପସ୍ଥିତ ରହିଲେ ଯେ ସେ ଜାଗାକେ ମୋର ମା ଦେବକୀ ବି ଯାଇଛେ ଆର୍ ମୋର ମା ଯଶୋଦା ବି ଯାଇଛେ। ଆଉରେ ଦେବକୀ ବୋଲୁଛେ ସେ ଜାଗାରେ କୃଷ୍ଣ ମୋର ପିଲା, ଆରେ ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ଈଶ୍ୱର ନାରଦ, ଈଶ୍ୱର ନାରଦ, ଈଶ୍ୱର ନାରଦ। ସେ ତ ବଡ଼ ଚଢ଼ି ଗରେ ନବରଙ୍ଗିଆ ନଟବର। ମୁଇଁ ତ ଘର କଲିଗାରେ ନବରଙ୍ଗିଆ ନଟବର। ସଖା, ଯେତେବେଳେ ମୋର ଦୁହି ମା କଳି ହଉଛନ୍ ତଥା ଝଗଡ଼ା ଲାଗୁଛନ୍, ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା, ଇ ସମୟ ନାରଦ ଆସିକିରି ପହଞ୍ଚି ପଡିଲେ। ନାରଦ ବୋଇଲେ, ର ର ର ର ର ର, କାଁ ହେଲା ଯେ ମାର ଲାଗୁଛ? ଆରେ ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା, ତ କାର ପିଲା ଯେ ପରୀକ୍ଷା କରମା ବୋଇଲେ। କିଏ କାହା କାହାକେ? ଯଶୋଦା କେ ଏବଂ ଦେବକୀ କେ। ବାବୁରେ, ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁ ଯାର କ୍ଷୀର ପିଇବା ସେ ବଲବା ମୋର ପୁଅ। ଆରେ ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁ ଯାର କ୍ଷୀର ପିଇବା ସେ ବଲବା ମୋର ପୁଅ। ଆରେ ଦେବକୀ ପିଇବା କ୍ଷୀର ନାଇଁ ଦେଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା।
ଯେତେବେଳେ ଯେନ୍ ମା ମତେ ଜନ୍ମ କରିଥିଲା, ଯେନ୍ ମା ମତେ ଗର୍ଭରେ ଧରି ଜନ୍ମ କରିଥିଲା, ଆରେ ସେ ମା ଯେତେବେଳେ କ୍ଷୀର ପିଆଲା, କ୍ଷୀର ନେଇଗଲା, କାଏଁଥୁ ଲାଗି? ତାର ଗର୍ବ ଲାଗି। ବୁଝିପାରିଲ? କୃଷ୍ଣ ମୋର ପିଲା ଯେତେବେଳେ ବୋଲିକିରି ଗର୍ବ କରିକି କହିଲା, ତେଣୁକରି କୃଷ୍ଣ ଛଳନା କଲେ, ମା ତୁଇ କାହିଁ ଯେ ଏତେ ଗର୍ବ କରୁଛୁ? ବାବୁରେ, ବିରିହିଣ ମାଡ଼କେ କୁଲୁ ଚେପ୍ଟା ସେଆଡ଼େ କେନ୍ତା ବୋଲେ, ଆରେ ଯେନ୍ ମା ଜନ୍ମ କରିଛେ ତା ସ୍ତନରୁ କ୍ଷୀର ନି ବାହାରିଲା, ଜଣେ ପାଳିତ ଗୋଟେ ପାଳନ କରିଥିବା ମା ତା ସ୍ତନରୁ କ୍ଷୀର ବାହାରବା କା? ଯଶୋଦାର କ୍ଷୀର ବାହାରବା କା? ଇଆଡ଼େ ଛଟପଟେ ଛାଡୁଛେ। ଯଦି ପାଞ୍ଚ ଜଣ ଯଦି ଯାଇଥିବା କେନକେ ଯଦି ଯାତ୍ରା ଦେଖି, ଜଣେ ଯଦି ପଲ୍ଲା ବାରିଟେ ହେତକେ ଚାର ଲୋକ ସାଇଡ ହେଇକିରି କଲେ ପଳେଇ ଆସନ୍। ହେନ୍ତା କଥା ବାବୁରେ। ସେ ସମୟକେ ମୋର ମା ଯଶୋଦା କହୁଛେ, ଆରେ ରହି ରହି କରି ଯଶୋଦା କହୁଛେ, ମୋର ପିଲା ବଳୁଥିନି, ଆରେ ମୋର କ୍ଷୀର ହରା ଗୁରୁ ଯିବାଟା ଇନୁ ଖସା ମୁଇଁ ହେନି। ରହି ରହି କରି ଯଶୋଦା କହୁଛେ, ମୋର ପିଲା ବଳୁଥିନି, ମୋର କ୍ଷୀର ହରା ଗୁରୁ ଯିବାଟା ଇନୁ ଖସା ମୁଇଁ ହେନି। ବାବା ବଳେ ପାଞ୍ଚ ବିଦା କ୍ଷୀର ଯାଇ ତୁଳେ ଉଛିରି ଗଲା ରେ, କ୍ଷୀର ଯାଇ ତୁଳେ ଉଛିରି ଗଲା। ଯେତେବେଳେ ବୋ ପବଲି ତା ସ୍ତନକେ ଚିପି ଦେଇଛେ, କୃଷ୍ଣଙ୍କର ଦ୍ୱନ୍ଦ୍ୱରେ ହେଇକିରି କ୍ଷୀର ଉଛିରି ଗଲା। ସେନ୍ତା ଭାବ ଭରା ମା, ସେନ୍ତା ଭକ୍ତି ଭରା ମା କେ ବିପିନର ଲଖେ ମୁରିଆରେ ନବରଙ୍ଗୀ ନଟବର, ମୁଇଁ ତା ଭଲ କାଲିଆରେ ନବରଙ୍ଗୀ ନଟବର।